ଗର୍ବ ଅହଙ୍କାରକୁ ସାଥୀ କରି କେହି କେବେ ସଫଳତା ପାଇନଥାଏ। ବିନମ୍ର ଓ ପରିଶ୍ରମରେ ବିଶ୍ୱାସ ରଖିଥିବା ମଣିଷ ସବୁବେଳେ ସଫଳତାର ଶିଖର ଛୁଇଁଥାଏ।
ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ଦିନ ଯେନ୍ତା ସମସ୍ତେ ଜାଣିଛନ୍। ଆଉ ତାର ସାଙ୍ଗେ ଆଜି ପଞ୍ଚକ ଷ୍ଟାର୍ଟ ହେଲା। କାଲି ଅଁଳା ନବମୀ ଥିଲା, ଆଜି ପଞ୍ଚକ ଷ୍ଟାର୍ଟ ହେଲା। ଆଉ କାଁ କହେସନ୍ କି, ହଁ, ଆଜି ଆମର ସକାଳୁ ଉଠି ଉଠୁ ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ କାଣା କି ଲାଇନ୍ ପଲେଇଥିଲା ଅନ୍ଧାରୁ, ଆଉ ବହୁତ ଥଣ୍ଡା ପଡ଼ଲାନ। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ଲାନ କି ନି କହିବେ। ଆମ ଆଡ଼େ ଥଣ୍ଡା ପଡ଼ଲାନ, 2 ଦିନ ହେଲାନ ବେଶୀ ଥଣ୍ଡା ଲାଗୁଛେ। ସକାଳୁ ଉଠି ନାଇଁ ହେବାର୍, ପୁରା ପାଣି ଥଣ୍ଡା। ସବକୁ ବି ଥଣ୍ଡା ଧରିଛେ, ଆଉ ସକାଳୁ ଉଠିଲେ ଆହୁରି ଥଣ୍ଡା ହଉଛେ। ମାନେ ମୁଇଁ ବି କାହାକେ ହଡ଼ବଡ଼େଇକି ନାଇଁ ଉଠେଇନ ଆଜି। ସମସ୍ତେ ପୁରା ଲେଟ୍, ଟିକେ ଲେଟ୍ ହେଇଗଲା କହୁନ୍ ତ। ପୂଜା ପୂଜି ସାରିଲୁନ, ତୁଳସୀ ଗଛ ବି ପୂଜା କରି ସାରିଲୁନ। ଉଠମୁ କାଲିଠାନୁ ଜଲ୍ଦି ଟିକେ ଉଠିଲେ ହେବା। ଆଜି ଦିନେ ଲେଟ୍ ହେଇଗଲା ଟିକେ ଟିକେ ବାକି ଲେଟ୍ ହେଲା, ବେଶୀ ନାଇଁ। ଫେର୍ ବି ତ ଉଜଲ ସାଙ୍ଗେ ସାଙ୍ଗେ 6 ବଜେନ ତ ଖରା ହେଇଯାଉଛି, ପୁରା ବାହାରି ଯାଉଛନ୍। ଆଉ ଆଗରୁ ଟିକେ ଉଠି ଲାଗ୍ବା ଟିକେ। ଦେଖୁଁ, କାଲିଠାନୁ ଚେଷ୍ଟା କର୍ମା ଜଲ୍ଦି ଉଠବାର୍ ଲାଗି। କେନ୍ କେନ୍ ମାନେ ପୂଜା କରୁଛନ୍ ଜଣାବେ। ଆଉ ଘରର ମଙ୍ଗଳବାର ପୂଜା ବି ମୁଇଁ ବହି ପଢ଼ି ସାରିଦେଲିନ, ମାଙ୍କର ପୂଜା। ଏଇଟା ମହାପ୍ରଭୁ ଘରେ ବସିକି ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଚାଲୁନ୍ ଯିମା, ମୁଇଁ ଉପରେ ଗଲେ ଫେର୍ ଆପଣଙ୍କ ସାଙ୍ଗେ ଭଲସେ କଥା ହେମି। କାଣା ରାନ୍ଧମା କାଣା ନାଇଁ, ଜଳଖିଆ କରବାର ଅଛି, ଫେର୍ ପରିବା ବି କାଟବାର ଅଛି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଟା ସକାଳୁ ଏଟା ପୂଜା କଲା ବେଲା ଟାଇମ୍ ଟିକେ ଜଲ୍ଦି ଡେରି ହେଇଗଲା, ଉଜଲ ହେଇଗଲା ଟିକେ କହୁନ୍ ତ। ଏଇଟା 7 ବାଜିଗଲା ଆଜି। କାଲିଠାନୁ ଚେଷ୍ଟା କର୍ମା ଆଉ ଟିକେ ଜଲ୍ଦି ଉଠବାର୍ ଲାଗି। ସମସ୍ତେ ରାତି ଶୋଉ ଶୋଉ ଲେଟ୍ ହେଇଯାଉଛେ, ସବୁ କଲା ବେଳକେ ଲେଟ୍ ହେଇଯାଉଛେ। ଏଇଟା ପୂଜା ପୂଜି ସାରିକିନା ଭିତରେ ମୁଇଁ ମଙ୍ଗଳା ପୂଜା ସାରି ଦେଇଥିଲି ନ, ବାହାରର ପୂଜା ଏଇଟା। ମୁଇଁ କାଲ୍କେ ଆହୁରି ଭଲସେ କ୍ୟାମେରା ସେଟ୍ କରିକିରି ଲଗାବି। ଏଇଟା ଖାଲି ହାତେ ମୁଇଁ ଆଜି ସୁଟିଂ କରିଦେଲି ହରବରେ ହରବରେ, ଲେଟ୍ ହେଇଥିଲା ନ ଯେ ହେଥିର୍ ଲାଗି। ପୁରା ବହୁତ ଜଲ୍ଦି ତ ଖରା ହେଇଯାଉଛେ ନା ଏବେ ଦେଖବେ। ଆଉ ଝୁଣ୍ଟିଟା କେନ୍ତା ଲାଗଲା କହେବେ। ସବୁ ତଳେ ବି ଦବାର୍ ଥିଲା, କାଦୁଅ ପାଣି ପଡ଼ିଗଲେ ଆମର୍ ସିମେଣ୍ଟ ନୁହେଁ, କାଦୁଅ ହେଇଯାଏସି, ହେଥିର୍ ଲାଗି। ଦେଖୁନ୍, ଏଇଟା ବାଟୁ ଆଜି ସୋରିଷ ଶାଗ ରଖା ହେଇଥିଲା, ସୋରିଷ ଶାଗ ରନ୍ଧା ହେଇଥିଲା। ସୋରିଷ ଶାଗର ରେସିପି ମୁଇଁ ଅଲଗା ଦିନ ଆପଣଙ୍କୁ ଦେଖାବି। ହେଇ ସିମ୍ପଲ୍ ଏ। ଆଉ ଏଇଟା ମେଥି ଶାଗ ରାତିର୍ ଲାଗି ବି କାଟି କୁଟା ଦେଇଥିଲି। ମେଥି ଶାଗ, ସୋରିଷ ଶାଗ, ଭାଜି ଶାଗ ସବୁଟା କାଟି କୁଟା ଦେଲି। ମେଥି ଶାଗ ଆଉ ମେଥି ଶାଗ ରାତି ପରଟା କରାହେଇଛି, ଆଉ ସୋରିଷ ଶାଗ ଆଉ ଭାଜି ଶାଗକେ ସକାଲେ ରନ୍ଧା ହେଇଥିଲା। ଆଉ କାଟି କୁଟା ଦେଲି। ଆଉ ତାରପରେ ଫେର୍ ମୁଇଁ ତ ଅନ୍ଧାରୁ ଗାଧି ପକେଇଥିଲି ନ ଆଉ ଜଲ୍ଦି। ତାପରେ ଇ ଗଲେ, ତାପରେ ମୁଇଁ ବି ଟିଫିନ୍ ଖାଇଲି। ଟିଫିନ୍ ଖାଉ ଖାଉ 10:30 ହେଇଗଲା। ସକାଳୁ ଉଠବ, ଫେର୍ ପୂଜା ସାରବ, ଆଇବ, ଜଳଖିଆ କରବ, ସବୁଟା ସବୁ ଲେଟ୍ ହେଇଯାଏସି। ଦେଖୁନ୍, ଏଟା ମେଥି ଶାଗକେ ଚୁନି ଚୁନି କରି କାଟିଦେଲେ ପରଟା ଥି ଇଏ କରିହେବା, ଭାଜି ହେବା, ହେଥିର୍ ଲାଗି ସବୁଟା ବସିକିରି କାଟି କୁଟା ଦେଇକିରି ଭାଜି ଭୁଜା ଦଉଥିଲି, ବୋଲେ ବାଛି ଦଉଥିଲି, ଭାଜି ଦଉଥିଲି କହୁଛେଁ, ବାଛି ଦଉଥିଲି। ଦେଖୁନ୍, ଏଟା ଶେଖର ସତୀ ଆଜି ବଜାର ଯାଇଥିଲେ। ତାକେ କହିଥିଲି ସୁଟିଂ କରିକି ଟିକେ ଆନବ କହିଥିଲି। ଏମାନେ ଆନି ଯାଇଥିଲେ, କେତେଟା ପରିବା ନାଇଁ ଥାଇ, ହେଥିର୍ଲାଗି ବନ୍ଧାକୋବି କାଣା କାଣା ଟିକେ ଆନମୁ ବୋଲି। ଆମର୍ ପାଖେ ଏକା ବଜାର ବଇସେ, ମୁଇଁ ଆଗରୁ ଏକା ଆପଣଙ୍କୁ ଦେଖେଇଛେଁ। ପୁରା ପାଖେ, ବେଶୀ ଦୂର ନୁହେଁ। ଦୁଇ ଜଣ ଯାଇଥିଲେ, ଏଇଟା ସୁଟ୍ କରିକିରି ଆଣିଛେ। ଏଇଟା ପରିବା ଆଣିଲେ, ତାପରେ ମୁଇଁ ଶାଗ ସୁଗା ତ ବାଟୁ ରଖା ହେଇଥିଲା, ଏଟା ମୁଇଁ ବାଛୁଥିଲି। ଦେଖୁନ୍ ପରିବା କେତେ ଫ୍ରେଶ୍ ପରିବା ମାନେ ସବୁ ଅଁଳା ବସିଥିଲା। ମୁଇଁ ସେ କାଣା ଆନବାର୍ ଲାଗି କହିଲି ସେ ଯେନ୍ ଆମର୍ ତେତେଲ୍ ନି, କଞ୍ଚା ତେତେଲ୍, କଇଁଆ ତେତେଲ୍, ହେଟା ନାଇଁ ମିଲଲା, ହେଟା ଟିକେ ଆନବୁ କହିଥିଲି, ନାଇଁ ପାଇଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଫେର୍ ଆଇଲି, ପରିବା ପୁରବି କାଟି ସାରିଲିନ। ରାତିର୍ ଲାଗି ବି ମେଥି ଶାଗ ଅଣା ହେଇଛେ, ମେଥି ଶାଗ ବାଛି ସାରିଲିନ, କାଟି ବି ଦେଲିନ, ସବୁ ରେଡ଼ି କରିଦେଇକିନା ଏଇଟା ଆଇଛେ। ବନ୍ଧାକୋବି ରନ୍ଧା ହେବା ଆଉ ଭାଜି ଶାଗ ଆଉ କାଣା କହେସନ୍ କି ସୋରିଷ ଶାଗ କଟା ହେଲାନ। ଆଜି ମୁଇଁ ଫେର୍ ଏବେ ଆସବାର କାରଣଟା, ଇ ରୁମ୍ କେ ସାଡ଼େ ପାଟି ଶୁଭୁଛେ। ଏବେ ମତେ ଗୋଟେ କୁନୁ ସବସ୍କ୍ରାଇବରଟେ, ତାଙ୍କର ମା କରିଛନ୍ ସେ, ଲେକିନ୍ ତାଙ୍କର ମା ସାଙ୍ଗେ ଦେଖସନ୍, ସେ ମତେ ଭେଟବାର୍ ଲାଗି ଆଇଛନ୍। ବହୁତ କ୍ୟୁଟଟେ, ବହୁତ ସୁନ୍ଦରୀଟେ। ତାଙ୍କର ମନ, ତାଙ୍କର ନାଁ ଶୁଣମା, ତାଙ୍କର ବାପା ମା ନାଁ ଶୁଣମା, ସବୁ କର୍ମା। ପାଖେ ଅଛନ୍, ସରସ୍ୱତୀ ଯାଇକିରି ଆନଲା ଆମର ଘରକେ। ସେ କହିଥିଲେ, ସେମାନେ ଚିହ୍ନିଛନ୍ ତ, ବୋଲେ ସେ କହିଥିଲେ ମତେ ନବ ଘାଏ ବୋଲିଥିଲେ, ବୋଲେ ଆସିଛନ୍ ଭେଟବାର୍ ଲାଗି। ସେ ବୁଇକେ ଆମେ ଭେଟମା। ଦେଖୁନ୍ ସେ କ୍ୟୁଟ୍ ସେ ବେବିକେ ଦେଖଉଛନ୍।
ଦେଖ, ଏବେ ତମ ନାଁ କହ ରେ।
ନିବେଦିତା ସରାଫ।
ଆଉ ମା ନାଁ କଣ?
ନିରୁପମା ସରାଫ।
ଆଉ ବାପା ନାଁ?
ବିଶ୍ୱନାଥ ସରାଫ।
ଆଉ ଭାଇ ନାଁ?
ପ୍ରେମସାଗର ସରାଫ।
ସେ ଦୁଇ ଭାଇ ଭଉଣୀଆ, ଭାଇଟେ ଭଉଣୀଟେ। କେନ୍ ସ୍କୁଲ ପଢୁଛ?
ଶ୍ରୀ ଅରବିନ୍ଦ ସ୍କୁଲ।
ଅରବିନ୍ଦ ସ୍କୁଲରେ ଭାଇ ଭଉଣୀ ଦୁଇ ଜଣ ପଢୁଛନ୍। ଭାଇ ବି ପଢୁଛନ୍ ନା?
ହୁଁ।
ଭାଇ ବି ପଢୁଛନ୍। ତମେ କେତେ କ୍ଲାସ ପଢୁଛ?
4।
ଆଉ ଭାଇ?
7।
7। ଦୁଇ ଜଣ ଅରବିନ୍ଦ ସ୍କୁଲରେ। ଏବେ ତ ଲକଡାଉନ ଲାଗି ଘରେ ପଢୁଥିବ ନା?
ହୁଁ।
ଏବେ ଲକଡାଉନ ଲାଗି ଘରେ ଅନଲାଇନ କ୍ଲାସ ଚାଲିଛେ। ଏକ୍ଜାମ ବି ହଉଛେ?
ହଁ।
ଏକ୍ଜାମ ବି ହଉଛେ। ତମକୁ କାଣା ଭଲ ଲାଗ୍ସି? ମୋର ଭିଡ଼ିଓ ଦେଖସ?
ହୁଁ।
ଭଲ ଲାଗ୍ସି? କହିଦିଅ, କେନ୍ତା ଲାଗ୍ସି କହିଦିଅ।
ଭଲ ଲାଗ୍ସି।
କାହାର ସାଙ୍ଗେ ଦେଖସ? ମା ସାଙ୍ଗେ?
ହୁଁ।
ତାର ମା ସାଙ୍ଗେ ମୋର ଭିଡ଼ିଓ ଦେଖସନ୍, ମତେ ଭଲ ଲାଗ୍ସି ବୋଲି କହେସନ୍। ହେଥିର୍ଲାଗି ମତେ ଭେଟବାର୍ ଲାଗି ସେ ପଲେଇ ଆସିଛନ୍। କେତେ କ୍ୟୁଟ୍ଟେ, ମତେ ତ ପୁରା କ୍ୟୁଟ୍ଟେ ଲାଗୁଛି। କେତେ ସୁନ୍ଦରୀଟେ ଦେଖୁନ୍, କେତେ ସୁନ୍ଦରୀଟେ ହେଇଛନ୍ ନାଇଁ? ଝିଅମାନଙ୍କୁ ବହୁତ ସୌଖି, କାହିଁକି ଆମ ଘରେ ତ ପିଲାମାନେ ନାଇଁ ନ, ଜାଣିଛନ୍ ଆପଣମାନେ। ଏ ସରି, ଉଲ୍ଟା କହୁଛନ୍, ଦେଖୁଛନ୍, ଝିଅ ନାଇଁ ନ, ପୁଅମାନେ ଖାଲି। ହେଥିଲାଗି ମତେ ଝିଅ ଦେଖିଲେ ମୁଇଁ ପାଗଲ ହେଇଯାଏସି। ଝିଅମାନଙ୍କୁ ଆମ ଘରେ ସଭେ ପାଗଲ ହେଇଯାଏସୁଁ। ଝିଅ ଦେଖିଲେ ଆମକୁ ବହୁତ ପୁରା ବହୁତ ସୌଖି ଲାଗ୍ସି। ଆଉ ହେନ୍ତା ତ ଏଇଟା କ୍ୟୁଟ୍ଟେ। ଠିକ୍ ଅଛି, ସେ ଆଜି ଗୋଟେ ଡ୍ୟାନ୍ସଟେ ବି କରିଛନ୍। ସେ ଡ୍ୟାନ୍ସ ବି ମୁଇଁ ଆପଣଙ୍କୁ ଦେଖାବି, ଆପଣମାନେ ଏନ୍ଜୟ କରବେ। ସମ୍ବଲପୁରୀ ଡ୍ୟାନ୍ସଟେ ସେ କରିଛନ୍, ମୁଇଁ ଦେଖାବି ଆପଣମାନଙ୍କୁ, ସିଓର ଦେଖିବେ। ଆଉ ଲାଇକ୍ କମେଣ୍ଟ କରିଦିଅ ଟିକେ, ଲାଇକ୍ କରବ କହିଦିଅ।
Like, share, comment.
Sure କରବ କହ।
ସେୟାର କରବ।
ଲାଇକ୍ ଗୋଟେ ଦେଇଦବ ନା ବୁଇ ଆଡ଼କୁ, ବୁଇର ଡ୍ୟାନ୍ସ ଲାଗି ବୋଲି। ବାଇ କହିଦିଅ।
ବାଏ।
ବାଏ। ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛକା କଥା ହଉଛେ।
ସେ ଅଲଗା ଗୀତରେ ନାଚିଥିଲା, କପିରାଇଟ୍ ପଲେଇ ଆଇଲା ବେଲେ ମୁଇଁ ଅଲଗା ଗୀତ ଆପଣମାନଙ୍କୁ ଦେଇଛେଁ, ଆପଣମାନେ ଏନ୍ଜୟ କରୁନ୍।
ରାଜା ମୁଇଁ ରେ ତୋର ଡଙ୍ଗରର ତୁଇ ରାନୀ ରେ, ନାଇଁ ଭାଙ୍ଗୁ କେବେ ଆମର ପିରତିର କାହାଣୀ ରେ। ଆଖିଆ ଫୁଲିଆ ଜନକ ରାତି ଝଲକଲା ଛାତି ତତେ ଗୋ ଦେଖି ହଳଦୀ ମାଖି ଆର୍ ଫୁଲ ବି ତତେ ଦେଖି ରେ ଦେଖି ନାଇଁ ତ ଗା ଫୁଟି ନାଇଁ ତ କହରି ଗଲାରେ ଝଡ଼ି ନଏ ତାର ଖଣି କେତେ ଲଗାଟେ ଭେଟେ ମାନନି ମେଘୁଆ ପାଗେ ମାଖିରେ ଗଜରା ରସ ଡୁମେର ସାଜିଥିବୁ ତୋର ଦିହିକେ ଲେଢି ପାଏ ଜଲ ଆଖି କଜଲ ହଳଦୀ ଦିହେଁ ସୁନ୍ଦର ଦିଶେ ସୁନ ସୁନ ବେଲାଇ ବାନ ନାଇଁ ଦେଖା ବଦଲାଲତିନ କିନା ଚକା ଆଇବ ଧନ ଉଦିଆ ତୋରା ଉଦଲାନ ଡଙ୍ଗର ରାଜା ମୁଇଁ ଗୋ ତୁଇ ମୋର ଡଙ୍ଗର ରାଣୀ ଭୁଲି ରହିଲୁ ଗୋ କାହିଁ ଝିମକିରି ଝିପା ଏ ଝିପା ଝିମକିରି ଝିପା ତାରେ ନା ଝିମକିରି ଝିପା ଏ ଝିପା ଝିମକିରି ଝିପା ତାରେ ନା।
ଏଟା ମେଥି ପରଟା ଲାଗି ଦେଖୁନ୍ ଅଟା ଚଟକା ଚାଲିଛେ। ଏଥିରେ ସବଜି ମସଲା, ମିର୍ଚା ଗୁଣ୍ଡ ଆଉ ଅଟା ଆଉ ଏଥିରେ ମେଥି ଶାଗ ମିଶେଇକିନା ଚିଟକିମା। ଆପଣମାନେ ଯଦି ମସଲା ନାଇଁ ଚାହିଁବେ, ନାଇଁ ଦେବେ, ଆଉ କଞ୍ଚା ମିର୍ଚା ବି କାଟିକି ଦେଇପାରବେ। ଯେନ୍ତା ଆଜି କଞ୍ଚା ମିର୍ଚା ଛୁଆମାନେ ଖାଇବେ ବୋଲି ମୁଇଁ ନାଇଁ ଦେଇ, ଖାଲି ମେଥି ଶାଗ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଛେଁ, ଟିକେ ଟିକେ ରାଗ କର୍ବା ଯେନ୍ତା ଜଣା ନାଇଁ ପଡ଼ବା। ମିର୍ଚାଟା ଦାନ୍ତେ ଲାଗ୍ବା ବେଲେ ପୁରା ଇଏ ଲାଗ୍ବା। ଆଉ ଯେନ୍ମାନେ ରାଗ ଖାଏସନ୍, ସଫିସିଏଣ୍ଟ କଞ୍ଚା ମିର୍ଚା ଦେବେ, ଧନିଆ ପତ୍ର ବି ଦେବେ, ବେଶୀ ଫ୍ଲେଭର୍ ଆଏସି। ମୁଇଁ ଧନିଆ ପତ୍ର କମ୍ ଦେଇଛେଁ, ବେଶୀ ନାଇଁ ଥାଇ ତ ହେଥିର୍ ଲାଗି। ଆଉ ଯେନ୍ତା ଚିଟକିସୁଁ ହେନ୍ତାକି ଅଟା ଯେନ୍ତା ଚିଟକିସୁଁ ଚିଟକିକି ରଖିଦେମା। ରୁଟି ଯେନ୍ତା କରାହେସି ହେନ୍ତା ରୁଟି ଏନ୍ତା କରିକିନା ତାକେ ସେକମା କହୁନ୍ ତ। ଅଟାକେ ଏନ୍ତା ଚିଟକି ଦେମା। ଦେଖୁନ୍, ପାଣି ଟିକେ ଟିକେ ଦେଇକି ଚିଟକିବେ, ନହେଲେ ପାନିଆ ହେଇଯିବା। କାରଣ ଶାଗରେ ଧୁଇଥିଲା, ହେଥିରୁ ବି ପାଣି ଟିକେ ଟିକେ ବାହାରୁଥିସି, ହେଥିର୍ ଲାଗି। ଆଉ ଚିଟକିକି ଘୋଡ଼େଇ ରଖିଦେଲେ ଯେନ୍ତା ହେଲେ ବି ନରମ ହେଇଯାଏସି। ଦେଖିକିରି ହାଲକା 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 ପାଣି ଦେଇ ଦେଇ ଚିଟକିବେ।
ଅଟା ଚିଟକା ତ ପ୍ରାୟ ସମସ୍ତେ ଜାଣୁଥିବେ, ଅଧା ଲୋକ୍ ନାଇଁ ବି ଜାଣନ୍, ପ୍ରାୟ ସମସ୍ତେ ଜାଣସନ୍। ଅଟା ଚିଟକାଟା ଧୀରେ ଧୀରେ କରି ଏନ୍ତା କମ୍ କମ୍ ପାଣି ଦେଇକି ଚିଟକିଲେ ଭଲ୍ ହେସି, ଯେତେ ଦରକାର। ମୋର୍ ମା' ତ ଆଘ ଆମକୁ ଶିଖଉଥିଲା, ଅଟାକେ ମଝିରେ ଦେଇଦେବୁ, ଗାଢ଼ା କରିଦେବୁ, ପାଣି ଲୁଣ ଦେଇଦେବୁ ଆଉ ଢାପିଦେବୁ ଆଉ ତାପରେ ଚିଟକିବୁ ବୋଲି। ହେନ୍ତା ବି ମୋର୍ ମା' ଶିଖାଏ। ଦେଖୁନ୍, ଚିଟକିଲା ପରେ ଏଇଟା ତାକେ ଢାପିଦେମା ଏନ୍ତା। ଆଉ ଆଜି ସ୍ୱାତି ମ୍ୟାଡ଼ାମ୍ ରୁଟି କରୁଛନ୍। ମୁଇଁ ଆମ ସ୍ୱାତି ରୁଟି ବେଲି ନାଇଁ ଜାନେ, କେନ୍ତା ଟେଢ଼ା ମେଢ଼ା ବେଲବା ଦେଖିବେ ଆଉ ସେକବା। ଗୋଲ କରି ହେଥିଲାଗି ସେ ରୁଟି କେଭେ ନାଇଁ ବେଲେ, ବେଲଲେ ନା ଟେଢ଼ା ମେଢ଼ା ହେଇଯାଏସି ବସି। ଆଉ ଏଇଟା ପରଟା କରିକିରି ବି ସେକି ପାରବେ ଆଉ ଗୋଲ ଗୋଲ କରିକିନା ରୁଟି ଏନ୍ତା କରିକିନା ତେଲ କି ଘିଅ ଲଗେଇକିନା ଆପଣମାନେ ସେକି ପାରବେ, ଯେନ୍ତା ବି ଯେନ୍ତା ସୁବିଧା ଆପଣଙ୍କୁ ହେନ୍ତା କରିପାରବେ। ଆଉ ମେଥି ପରଟା ଭଲ୍ ଲାଗ୍ସି, ଏନ୍ତା ଶୀତ ଦିନ ଖାଇବେ ବୋଲେ ବହୁତ ଭଲ୍ ଲାଗ୍ସି। ଅତି ପତଲା ନାଇଁ କରବେ ରୁଟି, ଯେନ୍ତା ଆମେ ପତଲା କରସୁଁ ହେନ୍ତା ପତଲା ନାଇଁ କରବେ, ଟିକେ ଟିକେ ମୋଟା କରବେ। ଆଉ ସେଇଟାକେ ଦେବେ। ଏଟାକେ ଶୁଖା ଯେନ୍ ତେଲ ପସନ୍ଦ ନାଇଁ କରନ୍, ରୁଟି କରିକିରି ଖାଇଲେ ବି ହେବା। ଦେଖୁନ୍, ଦୁଇଟାକେ ଏକା ସାଙ୍ଗେ ବି ସେକି ହେସି, ତେଲ ଘିଅ ଯେନ୍ଟା ଆପଣଙ୍କୁ ପସନ୍ଦ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 7 ବାଜିଗଲାନ। ମୁଇଁ ଏବେ ଶୁଇବି ଟିକେ ଦୁଇପହରେ କହିଲି, ଶୁଇ ବିଲକୁଲ ନାଇଁ ପାରିଲି। କାଁ ଯେ କି ଆମର୍ ପର୍ଛିରେ ବୋଲେ ଆମର୍ ଡାଇନିଂ ହଲ୍ରେ ଟିଭିଟେ ଲଗାଲୁ ଆମେ। ଇନେ ବସିକିନା ବି ଦେଖି ଉଠି ହେବା। ସବୁବେଲେ ରୁମ୍ ଭିତରେ କେତେ ବୋଲେ ଭଲ୍ ନାଇଁ ଲାଗେ। ଶେଖର ଘରେ ସ୍ମାର୍ଟ ଟିଭି ଲଗାଲେ, ଯେନ୍ ଟିଭିଟା ତାଙ୍କର ଥିଲା, ହେଇ ଟିଭିକେ ଆଣିକି ଇନେ ଲଗେଇଦେଲୁ। ଇନେ ବସିକିରି ବି ରନ୍ଧା ବଢ଼ା ପରିବା ପୁରି କାଟଲା ବେଲେ ବି ଦେଖି ହେବା କି କେତେବେଳେ ଗୀତ ଗୁତା ଶୁନି ହେବା ବୋଲି। ଆଉ ଦେଖାବି ସେଟାକେ ସେ ଲୋକଟା ଲଗେଇ ହେଇଥିଲା, ହେଥିର୍ଲାଗି ଦୁଇ ପହରେ ନାଇଁ ଶୁଇ। ଆଜି ଗୋଟେ ଝିଅଟେ ସବସ୍କ୍ରାଇବରଟେ କହୁନ୍ ତ, ତାର ମା ସବସ୍କ୍ରାଇବ କରୁଛନ୍। ସେ ଝିଅ ଆଜି ମତେ ଭେଟି ହେଇଥିଲା, ବହୁତ କ୍ୟୁଟ୍ଟେ। ମୁଇଁ ଦେଖାବି, ସେ ଗୀତ ବି ଗାଇଛେ, ସରି ନାଚିଛେ। ଆଜି ସବୁ କଥା ମୋର ଉଲ୍ଟିଆ ଉଲ୍ଟିଆ ହେଇଯାଉଛେ, ଏନ୍ତା ହଉଛେ। ଦେଖିବେ। ଆଉ ଆଜି ମେଥି ପରଟା ମୁଇଁ ଦେଖେଇଛେ ଆପଣମାନଙ୍କୁ। ମେଥି ପରଟାଟା ରୁଟି ଏନ୍ତା କରିକି ସେକା ହେଇଛେ କହୁନ୍ ତ, ପରଟା ଏନ୍ତା ନାଇଁ ବେଲା ହେଇ। ଆଉ ସେ ଡିଜାଇନ ପରଟାଟା, ଡିଜାଇନ ରୁଟିଟା ଆମର ସ୍ୱାତି ମ୍ୟାଡ଼ାମ ବେଲିଛନ୍। ଆଉ ଦେଖିବେ କେନ୍ତା ସୁନ୍ଦର ବେଲିଛନ୍ ଆମର ସ୍ୱାତି ମ୍ୟାଡ଼ାମ ଯେ ରୁଟି। ଆଜ ତକ୍ ରୁଟି ସିଧା କରି ଶିଖଲେ ନାଇଁ, ତେଢ଼ା ମେଢ଼ା ଚେପ୍ଟା ମେପ୍ଟା ହେନ୍ତା। ହେଥିର୍ଲାଗି ସବୁବେଲେ ମୁଇଁ ରୁଟି ବେଲସି। ଆଉ ହସୁଛନ୍ ରେ କହିଲି ବୋଲେ। ଆରେ ତା ହଁ, ତାକେ ଶୀତ କରୁଛେ ପରେ। ଆଫଲେ ଆ ତ କମଲ ଦେଖେଇଦେବୁ ଆସାନ ଥିଲା ଲ। ତାର ଗୋଟେ ଶୀତ କରୁଛେ, ତାକେ ନା ବସିଛେ। ଦେଖୁନ୍ ଏବେ ସାନ ଥିଲା ବେଲେ ଉଡୁଥିଲା କମଲ, ସେଟା କମଲ ଉଡେ। ହାଇ କର, ହାଇ ନି କରୁ କେଁ? ଦେଖୁଛନ୍, କହି ଲାଗୁଛେ ଏଥର, ଏତ୍କି ଥର ଆଇଲାନ, ଫେର୍ ବି ତାକେ କହି ଲାଗୁଛେ, ବଦମାସି କରୁଛେ। ପାଠ ପଢ ବୋଲେ ପଢବାର୍ ନାଇଁ, ଖାଲି ବଦମାସି ଚାଲିଛେ ତାର ମା ରଡ଼ି ରଡ଼ି ଅଥା ହେଇଗଲାନ। ଏଥର ଟିକେ ଚୁଲଚୁଲିଆ ବୁଦ୍ଧି ବେଶୀ ହଉ, ଦେଖୁଛନ୍, ଚୁଲଚୁଲିଆ ବୁଦ୍ଧି ବେଶୀ ଉତ୍ପାତ ହଉଛେ ଏଥର ଟିକେ। ଚୁଲଚୁଲ ଖେଚା ଯେନ୍ କହେସନ୍ ସେ ଛୋଟିଆ ଛୋଟିଆ, ଦେଖୁନ୍ ଏନ୍ତା ବଦମାସି କରୁଛେ। ଠିକ୍ ଅଛେ, ଯଦି ଆଜିର ବ୍ଲଗ ଆପଣଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି ସେମାନେ ପ୍ଲିଜ ସବସ୍କ୍ରାଇବ କରିନଉନ୍। ଆଉ ଭଲ ଲାଗବା ବୋଲେ ବହୁତ ସାରା ସେୟାର କରୁନ୍ ଯେ ବହୁତ ଲୋକର ପାଖେ ପହଞ୍ଚି ପାରବା। ଆଉ କାଲି ଭିଡ଼ିଓ କେନ୍ତା ହେବା, କାଲି ସକାଳୁ ଯଦି କାଲି ତ ଏଇ ପଞ୍ଚକଲେ ଗାଧୁଛୁ, ଆଜି ସିନା ଟିକେ ଲେଟ୍ ହେଇଗଲା, କାଲି ଜଲ୍ଦି ଗାଧୁଛୁ, କେନ୍ତା କାଣା ପୂଜା କରୁଛୁ, କେନ୍ତା ଝୁଟି କଟା ହଉଛେ, ଫେର୍ ଦେଖାବି ଆପଣମାନଙ୍କୁ। ରହୁଛେ, ବାଏ।